ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀଙ୍କୁ କୋଭିଡ୍ ଯୋଦ୍ଧା ମାନ୍ୟତା ଦାବି। ସରକାରଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦୁଇ କର୍ମଚାରୀଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ଶ୍ରୀମନ୍ଦିର ଭିତର ନୀତିକାନ୍ତି ହେଉ ଅବା ବାହାର ସେବା, କୋଭିଡ୍ କେୟାର ସେଣ୍ଟର ହେଉ ଅବା ଟିକାକରଣ, ସବୁ କ୍ଷେତ୍ରରେ ଶ୍ରୀମନ୍ଦିର କର୍ମଚାରୀଙ୍କର ରହିଛି ସିଧାସଳଖ ସମ୍ପୃକ୍ତି। ଏମିତିକି ଶ୍ରୀଜୀଉଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କୋଭିଡ୍ ସମୟରେ ମଧ୍ୟ ପ୍ରଶାସନିକ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଡ୍ୟୁଟି କରୁଛନ୍ତି। ଖାଲି ସେତିକି ନୁହେଁ, ରଥ ନିର୍ମାଣ ସେବକଙ୍କ ସହ ରହିବା ଏବଂ ଖାଇବା ଆଦି କାର୍ଯ୍ୟରେ ଏମାନଙ୍କ ସମ୍ପୃକ୍ତି ରହୁଛି। ତେଣୁ ମହାମାରୀରେ ମହାବାହୁଙ୍କ ସେବା କରୁଥିବା ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନଙ୍କୁ କୋଭିଡ୍ ଯୋଦ୍ଧାର ମାନ୍ୟତା ଦେବାକୁ ଅପିଲ କରି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର।
ଆସିଷ୍ଟାନ୍ସ ଆପଣଙ୍କର ଯେହେତୁ ଆପଣ ଜାଣିଥିବେ ଦୁଇ ଜଣ ଜେଟିପି ୟା ଭିତରେ ମୃତ୍ୟୁବରଣ କରିଛନ୍ତି କୋଭିଡ଼ରେ। ସୋ ସେମାନଙ୍କ ପରିବାରକୁ ଆବଶ୍ୟକୀୟ ଯେଉଁଟା ଗଭର୍ଣ୍ଣମେଣ୍ଟର ନର୍ମସ୍ ରହୁଛି, ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ଅଛି। ସୋ ବିଭିନ୍ନ କାର୍ଯ୍ୟରେ ପ୍ଲସ୍ ନୀତିରେ ବି ସଂଶ୍ଳିଷ୍ଟ ରହୁଛନ୍ତି। ଆପଣଙ୍କର ଜେଟିପି ମାନେ ସଦାବେଳେ ଜାଣିଛନ୍ତି, ଚର୍ଚ୍ଚା ଆକାରରେ ସେମାନେ ଯାଇକି ପାଳିଆ ସେବକମାନଙ୍କୁ ଡାକନ୍ତି ଓ ବିଭିନ୍ନ ନୀତିରେ ଠାକୁରଙ୍କର ଶ୍ରୀମନ୍ଦିର ଭିତରେ ହେଉ କିମ୍ବା ବାହାର ନୀତି ଯେଉଁଟା ଆପଣଙ୍କର ଏବେ ଚନ୍ଦନ ଯାତ୍ରା ବାହାର ଚନ୍ଦନ ଥିଲା 21 ଦିନ, ସେଥିରେ ମଧ୍ୟ ସେମାନେ ଆକମ୍ପାନୀ କରନ୍ତି। ସୋ ଏସବୁ ଡେ ଟୁ ଡେ ଶ୍ରୀମନ୍ଦିରର ବିଭିନ୍ନ ଆକ୍ଟିଭିଟିଜ୍ ପ୍ଲସ୍ ଆପଣଙ୍କର COVID care centres, vaccination centres, ଏସବୁ ଉପରେ ସେମାନେ ରହୁଛନ୍ତି। ସୋ ସେଇ ଅନୁସାରେ ତାଙ୍କୁ କୋଭିଡ଼ ଯୋଦ୍ଧା ଡିକ୍ଲେୟାର କରିବା ପାଇଁ ହେଲ୍ଥ ସେକ୍ରେଟାରୀଙ୍କୁ ଆମର ମୁଖ୍ୟ ପ୍ରଶାସକ ଚିଠି କରିଛନ୍ତି।
ସେପଟେ କୋଭିଡ୍ ଯୁଦ୍ଧରେ ହାରିଯାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଦୁଇ କର୍ମଚାରୀ। ଜେଟିପି ପୃଥ୍ୱୀମନ୍ୟୁ ଦାସ ଓ ଚର୍ଚ୍ଚା ପ୍ରଶାସକ ପ୍ରମୋଦ ଦାସଙ୍କୁ ସବୁଦିନ ପାଇଁ ଛଡ଼ାଇ ନେଇଛି କରୋନା। ସେହିଭଳି ଶ୍ରୀମନ୍ଦିର ଭିତରେ, ବାହାରେ ଓ ନୀଳାଚଳ ଭକ୍ତନିବାସ କୋଭିଡ୍ କେୟାର ସେଣ୍ଟରରେ ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀ ପ୍ରାୟତଃ ନିୟୋଜିତ ରହୁଛନ୍ତି। ଫଳରେ ଅନେକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏମାନେ। ତେଣୁ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି ପରେ ଏବେ ସବୁ ମହଲରୁ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କୁ ପ୍ରଶଂସା କରାଯାଉଛି।
ଆଉ ଧନ୍ୟବାଦ ଆପଣଙ୍କୁ, ଆପଣ ଟିଭି ମାଧ୍ୟମରେ ଯାହା ଏତେ ସୁନ୍ଦର ଜିନିଷ ପ୍ରଶ୍ନ ପଚାରିଲେ, ମୁଁ ଧନ୍ୟବାଦ ଦେଉଛି ମୁଖ୍ୟ ପ୍ରଶାସକଙ୍କୁ। ୟା ପୂର୍ବରୁ ବି ସାର୍ ଥିଲେ, ଦୁଇ ଦୁଇ ଥର ମୁଖ୍ୟ ପ୍ରଶାସକ ଥିଲେ। ତାଙ୍କ ଓଡ଼ିଶା ସରକାରଙ୍କ ଚିଠି ଯେତେବେଳେ ପହଞ୍ଚୁଛି, ଏଇ ମହାମାରୀ କରୋନା ଯୋଗୁଁ ସମସ୍ତଙ୍କୁ ଯେତେବେଳେ ଆମର ସାମିଲ କରାଯାଉଛି ଯୋଦ୍ଧା ହିସାବରେ, ଆମର ବି ଅନେକ ସେବାୟତ ସେଇ ଯୋଦ୍ଧାରେ ଥାଇ ମଧ୍ୟ ସେମାନେ କାର୍ଯ୍ୟ କରିଛନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଠିକ୍ଠାକ୍ କରିଛନ୍ତି। ତା ଭିତରେ ଅନେକ ସେବାୟତ ବି ଆମର ମୃତ୍ୟୁବରଣ କରିଛନ୍ତି। ଆମକୁ ବି ତା ଦେହରେ ସାମିଲ କରାଯାଉ, ତାହେଲେ ଆମେ ଯାଇକି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି, ଆମେ ବି ସେଥିରେ ଖୁସି ହେବୁ।
ବର୍ତ୍ତମାନ କୋଭିଡ଼ ସମୟରେ ଆମେ ଦିନ ରାତି 24 ଘଣ୍ଟା ସେଥିରେ ଡ୍ୟୁଟି ବି ଅଫିସରଙ୍କ ସାଙ୍ଗରେ ଆମେ କରୁଛୁ। ବର୍ତ୍ତମାନ ଯେଉଁଠି ଯେଉଁ ଜାଗାରେ କାମ ପଡ଼ୁଛି, ଆମେ ବି ସେଠି ଯାଇକି ନିଜେ ଯାଇ ଠିଆ ହେଇ ଲୋକଙ୍କୁ ସାହାଯ୍ୟ ବି କରୁଛୁ। ଭଲରେ ମନ୍ଦରେ ମାସ୍କ ଏବଂ ସାନିଟାଇଜର, ତା ସହିତ ସବୁ ଜିନିଷ ସାର୍ଙ୍କ ଅଫିସରଙ୍କ ସହିତ ଯାଇ ଆମେ ସବୁ ଜିନିଷ ଯୋଗିଆ ଯୋଗି କରୁଛୁ। ତା ସହିତ ଆମେ ଟେଷ୍ଟ ହେଇ ନିଜେ ବି ଏଇ କୋଭିଡ଼ ସମୟରେ ଆମେ ବି ନିଜେ ଟେଷ୍ଟ ହେଇ ସାନିଟାଇଜର ହାତରେ ମାରି ଗ୍ଲୋଭ୍ସ ଲଗେଇ ସାର୍ଙ୍କ ସହିତ କରୋନା ଯୋଦ୍ଧା ଭଳିଆ କାମ କରି ଆସିଅଛୁ।
ତେବେ କରୋନା ସମୟରେ ନିଜ ଜୀବନକୁ ପରବାଇ ନ କରି ସେବା ଯୋଗାଉଥିବା ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ କୋଭିଡ୍ ଯୋଦ୍ଧା ଭାବେ ଘୋଷଣା କରିବା ସହ ମୃତ ଦୁଇ କର୍ମଚାରୀଙ୍କୁ ସମାନ ସର୍ତ୍ତାବଳୀ ଆଧାରରେ ଆର୍ଥିକ ସହାୟତା ପ୍ରଦାନ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।